ଯେନ୍ମାନେ ବାହାରେ ବେଶୀ ପଏସା ଦେଇକରି ଖାଇ ନାଇଁ ପାରନ୍, ରୋଗ ବେମାର ଧରିକରି ହସ୍ପିଟାଲକେ ଆସୁଛନ୍, ସେମାନଙ୍କର ଦୁଃଖକେ ବୁଝିକରି ସରକାର ଡାକ୍ତରଖାନା ମାନଙ୍କର ପାଖେ କରିଛନ୍ ଆହାର କେନ୍ଦ୍ର। ରାଇଜେ ଏନ୍ତା ପାଖାପାଖି 82ଟା ଆହାର କେନ୍ଦ୍ର ରହିଛେ, ଯେନେ କି ହସ୍ପିଟାଲ ଆସିଥିଲା ଲୋକ କି ରୋଗୀଙ୍କର ଲାଗର ଲେସ ଖାଲି 5 ଟଙ୍କା ଦେଇକରି ଖାଇପାରୁଛନ୍ ପେଟ ପୁରା ମୁଠେ। ଖାଇବେ କେନ ଆର୍ କେତେ ଖର୍ଚ୍ଚା ହେବା ସେ ଚିନ୍ତା ଆର୍ ଲୋକଙ୍କର ନାଇଁନ।
ଆମେ 6 ମାସ ହେଲାନ ଇନକେ ଆସିଛୁ। ଆମେ ମୋର୍ ମିସେସ୍ର ତାଙ୍କର ଡାୟାଲିସିସ୍ ଚାଲିଛେ। ବୋଇଲେ ଏଠାନେ ଆମେ ଆହାରରେ ଆମେ 5 ଟଙ୍କିଆ ମିଲ୍ ଭଲ୍ ଖାଉଛୁଁ। ଆଉ ଇନ ତ ହୋଟେଲର ସୁବିଧା କଲେ ଭଲ୍ ଟିକେ ନାଇଁ ନ ବୋଇଲେ ଆମେ 5 ଟଙ୍କିଆ ମିଲ୍ ବହୁତ ବଢ଼ିଆ ଦଉଛନ୍ ଆମକୁ। ଏଇ ପାଖାପାଖି ଯେନ୍ ରୋଗୀ ସମ୍ପର୍କୀୟ ମାନେ ଆଉଛନ୍, ଏଠାନେ ଖାଉଛନ୍, ପାଖାପାଖି ଯେନ୍ ଅଛନ୍, ତାଙ୍କର ସୁବିଧା ହଉଛେ 5 ଟଙ୍କିଆ ମିଲ୍ରେ। ଆଉ ସେଥିର୍ଲାଗି ଠିକ୍ ତ ଅଛେ। ଆଉ ଆହାର ତ ଭଲ୍ ଅଛେ। ସବୁଆଡ଼େ ହସ୍ପିଟାଲ ମାନଙ୍କୁ ଗଲେ ଆହାର ସୁବିଧା ମାନେ ଆଉଛେ ବୋଇଲେ ସେଥିର୍ଲାଗି ଭଲ୍ କୃତଜ୍ଞ ହଉଛନ୍।
ସିଆଡ଼େ ଯେ ଆହାର କେନ୍ଦ୍ରମାନଙ୍କୁ ଇହାଦେ ଚଲଉଛନ୍ ମିଶନ ଶକ୍ତିର ମା ମାନେ। ଉଦାହରଣ ହିସାବେ ଦେଖିଲେ ବରଗଡ଼ର ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀ। ବରଗଡ଼ ଡିଏଚଏଚ ପାଖେ ଯେନ୍ ଆହାର କେନ୍ଦ୍ର ରହିଛେ, ତାକେ 2019 ନୁ ଚଲଉଛନ୍ ଇ ମା ମାନେ। ସକାଲୁ ଇଠାନେ 400 ଲୋକର ଲାଗି ରନ୍ଧା ହେଉଥିବାର ବେଲକି ରାତି 150 ଲୋକଙ୍କର ଲାଗି ଖାଇବାର ବ୍ୟବସ୍ଥା କରିଥିସନ୍। ଇ ଗ୍ରୁପର ମହିଳାମାନେ ଏକା ସବୁ କାମ କରୁଥିବାର ବେଲକେ ପାଲି ଉଲି କରି ଦିନ ବେଲା ଆର୍ ରାତ ବେଲା ବି କରୁଛନ୍। ତାଙ୍କର ଦାୟିତ୍ୱ ଯେ ଲୋକ ସଫା ସୁତରା ଜାଗାନେ ବସିକରି ଖାଲି 5 ଟଙ୍କା ଦେଇକରି କେନ୍ତା କରି ପେଟ ପୁରା ମୁଠେ ଖାଇକରି ଯିବେ।
ଆମର SHG ହିଁ ନେଇଛି ଆହାର କାମ ଆମେ ଷ୍ଟାର୍ଟ କରିଛୁ 2019ରୁ। ଏଇଟା ହସ୍ପିଟାଲ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଏଇଟା ହସ୍ପିଟାଲ ପାଖରେ ଅଛି। ଏଇଟା ସବୁ ପ୍ରକାରର ପେସେଣ୍ଟ ମାନେ ଆସନ୍। ତାପରେ ଯେଉଁମାନଙ୍କର ତାଙ୍କର ଟ୍ରିଟମେଣ୍ଟ ଲାଗି ତାପରେ ଆସୁଛନ୍। ତାପରେ ଯେଉଁମାନେ ତାଙ୍କର ସମ୍ପର୍କୀୟମାନେ ବି ଆସୁଛନ୍। ବହୁତ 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 ପ୍ରଫିଟ୍ ମିଳୁଛି। ଯେହେତୁ ଆମେ କିଛି ନା କରିଥାଇ, କାମ ଦାମ ଘରେ ବସିଥିଲୁ। ତାପରେ SHG ଯେତେବେଳେ ଆମକୁ କୁହାହେଲା, ଆହାର କାମ ପାଇଁ ପ୍ରୋଜେକ୍ଟ ପକାହେଲା, ତା ମିଳିଲା, ଆମେ ବହୁତ ବହୁତ ଉପକୃତ ହେଇଛୁ। ଆମର ରାତିରେ ବି ମିଲ୍ ଦିଆହେଉଛି। ଆମ ଷ୍ଟାଫ୍ ମାନେ ଆସୁଛନ୍ତି, ସମସ୍ତେ ଆସୁଛୁ ଏମିତି ରାତିରେ। ଫେର ରାତି 7ଟାରୁ 8ଟା ଯାଏଁ ଦିଆହେଉଛି।
ବହୁତ ଖୁସି ଲାଗୁଛେ। ଘର ବି ମେଣ୍ଟେନ୍ସ କରି କରି ଆହାର କେନ୍ଦ୍ର ବି ଚଲଉଛୁ, ନାଇଟ୍ ଡ୍ୟୁଟି ବି କରୁଛୁ। ଭଲ ଲାଗୁଛେ। 5 ଟଙ୍କାରେ ମା ଖାଇ ପାରୁଛନ୍ ସଭିଏଁ, ଭଲ ଲାଗୁଛେ ଆମକୁ।
ଗରିବ ଦୁଃଖୀମାନେ ଯେନ୍ତା ଭୁକେ କିହେ ନାଇଁ ରହିବେ, ସେଥିର୍ଲାଗି ସହରାଞ୍ଚଳମାନଙ୍କୁ ସରକାର ଆହାର କେନ୍ଦ୍ରମାନେ କରିଛନ୍, ଯେନେ 5 ଟଙ୍କାନେ ଲୋକମାନେ ପେଟ ପୁରା ମୁଠେ ଖାଇ ପାରୁଛନ୍।
ଆହାରରେ ଭାତ, ଡାଲମା ଆଉ ଆଚାର, ମିର୍ଚା ଯାହା ଯାହା ଦେବା କିଛି ସବୁ ଭଲ୍ ଦଉଛନ୍, ଭଲ୍ ଲାଗୁଛେ। ହସ୍ପିଟାଲ ଆସୁଛୁ, ଇନ ଖାଇବାର୍ ଇନ ସୁବିଧା ହଉଛେ। ଇନ ହୋଟେଲ ଫୋଟେଲ କିଛି ନାଇଁନ। ଯେନ୍ ଗୁଟେ ହୋଟେଲ ହଉଛେ, ସେନୁ ଖାନା ଭଲ୍ ନାଇଁ ଲାଗ୍ବାର୍ ବେଲେ ଇନୁ ଆମେ ଖାଇ ପିଇ କରି ଯାଉଛୁଁ ଆଉ ସେନୁ ହସ୍ପିଟାଲକେ ପଶୁଛୁ।
ମା ମାନଙ୍କର ହାତ ରନ୍ଧା ଖାଇକରି ଲୋକ ବି ଶାନ୍ତି ଆର୍ ମା ମାନେ ବି ଦୁଇ ପଇସା କମେଇ କରି ଲୋକଙ୍କୁ ଖୁଆଇ କରି ନିଜେ ଖୁସ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।